ପ୍ରଦୀପ ପାଣିଗ୍ରାହୀ କାହିଁକି ଚୁପ୍? ବିଜେଡ଼ି ଦଳର ଲେଖା ଛିଡେଇବି କହି କାହିଁକି ପ୍ରଦୀପ ପାଣିଗ୍ରାହୀ ଚୁପ୍ ରହିଗଲେ? ମୌନ ରହି କ'ଣ ଷଡ଼ଯନ୍ତ୍ର ରଚୁଛନ୍ତି ଗଞ୍ଜାମ ଟାଇଗର? ସତରେ କ'ଣ ପଣା ସଂକ୍ରାନ୍ତିରେ ଖୋଲିବ କି ଶଙ୍ଖ ଦଳର ଗୁମର? ବିଜେଡ଼ି ପାଞ୍ଜି ମୋ ପାଖରେ, ସବୁ ଗଣ୍ଠି ଖୋଲିବି। ଗଣମାଧ୍ୟମରେ ଏଭଳି ବୟାନ ଦେଇ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିଲେ ପ୍ରଦୀପ। ବିଜେପିକୁ ଟାର୍ଗେଟ କରି ପଣା ସଂକ୍ରାନ୍ତିରେ ସବୁ ପାଞ୍ଜିର ରାଜ ଖୋଲିବେ ନେଇ ବୟାନ ଦେଇଥିଲେ ବ୍ରହ୍ମପୁର ସାଂସଦ। ଏବେ ପଣା ସଂକ୍ରାନ୍ତି ପାଖେଇ ଆସୁଥିବା ବେଳେ ପ୍ରଦୀପଙ୍କ ବୟାନକୁ ନେଇ ରାଜ୍ୟରେ ଚର୍ଚ୍ଚା ବଢ଼ିଛି। ଶଙ୍ଖ ଦଳକୁ ନେଇ ଚିଙ୍ଗରି ଲଗାଇବା ପରେ କାହିଁକି ସାଂସଦ ଚୁପ୍ ରହିଛନ୍ତି ବୋଲି ଆଲୋଚନା ହେଉଛି। ବାସ୍ତବରେ ପ୍ରଦୀପ କିଛି ଗୁମର ଖୋଲିବେ ନା ବାହାସ୍ଫୋଟ ମାରି ମନ୍ତବ୍ୟ ଦେଇ କହିଥିବା କହିବା ଆରମ୍ଭ କଲେଣି ରାଜନେତା। ଆଉ ବୁଦ୍ଧିଜୀବୀ ଆକଳନ କଲେଣି ଯେ ବିସ୍ଫୋରଣ କରିପାରନ୍ତି ଗଞ୍ଜାମ ଟାଇଗର। ତାଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ଭୁଲି ନାହାନ୍ତି ପ୍ରଦୀପ। ଦିନେ ଶଙ୍ଖ ଦଳୀୟଙ୍କ ଷଡ଼ଯନ୍ତ୍ରରେ ଫସି ତ୍ରାହି ତ୍ରାହି ଡାକୁଥିଲେ ଏହି ପୂର୍ବତନ ବିଧାୟକ। ମାତ୍ର କେହି ରକ୍ଷା କରିନଥିଲେ ବୋଲି ଅଭିଯୋଗ କରିଥିଲେ ବ୍ରହ୍ମପୁର ସାଂସଦ। ତେବେ ପ୍ରଦୀପ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଶଙ୍ଖ ଦଳର ପାଞ୍ଜି ଖୋଲିବେ ବୋଲି ଚେତାବନୀ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା digital live.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.